ରାଜ୍ୟରେ ଆଉ 2854 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ ସଙ୍ଗରୋଧରୁ 1659 ଜଣ, ସ୍ଥାନୀୟ ଅଞ୍ଚଳରୁ 1195 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 393 ପଜିଟିଭ୍ ସାମ୍ନାକୁ ଆସିଥିବା ବେଳେ କଟକରୁ 244 ଜଣ ବାହାରିଛନ୍ତି। ଅନୁଗୁଳରୁ 131 ଜଣ, ବାଲେଶ୍ୱରରୁ 116 ଜଣ, ବରଗଡ଼ରୁ 95 ଜଣ, ଭଦ୍ରକରୁ 66, ବଲାଙ୍ଗୀରରୁ 97 ପଜିଟିଭ୍ ସାମ୍ନାକୁ ଆସିଛି। କରୋନା ସଂକ୍ରମଣ ସମ୍ପର୍କରେ ବର୍ତ୍ତମାନର ଅପଡେଟ୍ ଆପଣ ଶୁଣୁଛନ୍ତି। ରାଜ୍ୟରେ 2854 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 1659 ଏବଂ 1195 ସ୍ଥାନୀୟ କେସ୍। ତେବେ ଖୋର୍ଦ୍ଧାରୁ 393 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 244 ଜଣ କଟକରୁ ବାହାରିଛନ୍ତି। ରାଜ୍ୟରେ ମୋଟ ପଜିଟିଭ୍ ସଂଖ୍ୟା 2,49,693ରେ ପହଞ୍ଚିଛି ଏବଂ ଏଥିମଧ୍ୟରୁ 2,20,388 ଜଣ ସୁସ୍ଥ ହୋଇସାରିଛନ୍ତି। 28,246 ଜଣ ଚିକିତ୍ସାଧୀନ ଅଛନ୍ତି। ତେବେ କଟକରୁ ପୁଣି ଥରେ 244 ବାହାରିଛନ୍ତି, ଯାହାକି ଚିନ୍ତାଜନକ କଥା। ଏବଂ ଖୋର୍ଦ୍ଧାରେ ସଂକ୍ରମଣ ସଂଖ୍ୟା ଧୀରେ ଧୀରେ କମିବାରେ ଲାଗିଛି। ଗତକାଲି 400 ଉପରେ ପଜିଟିଭ୍ ସଂଖ୍ୟା ଥିବାବେଳେ ଆଜି 400 ତଳକୁ ଖସିଛି। ପଜିଟିଭ୍ ଚିହ୍ନଟ ହୋଇଛି ଖୋର୍ଦ୍ଧା ଜିଲ୍ଲାରୁ ଏବଂ କଟକରୁ 244 ଜଣ ପଜିଟିଭ୍ ବାହାରିଛନ୍ତି। ମହେଶ ନନ୍ଦ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ମହେଶ, 2854 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଧୀରେ ଧୀରେ ସଂକ୍ରମଣ ସଂଖ୍ୟା କମୁଛି। ଖୋର୍ଦ୍ଧା ଜିଲ୍ଲା ମଧ୍ୟରେ ମଧ୍ୟ ଧୀରେ ଧୀରେ ପଜିଟିଭଙ୍କ ସଂଖ୍ୟା କମୁଛି। କଣ ଅଧିକ ସୂଚନା ଅଛି?
ଦେଖନ୍ତୁ, ଯଦି କୁହାଯିବ ଯେ ଗତ 24 ଘଣ୍ଟା ଭିତରେ 45,914ଟି ବା ନମୁନା ପରୀକ୍ଷା କରାଯାଇଥିଲା ଏବଂ ସେଥିମଧ୍ୟରୁ ପଜିଟିଭ ଆସିଛି 2854 ଏବଂ କ୍ୱାରେଣ୍ଟାଇନରେ ରହିଥିବା ରୋଗୀଙ୍କ ସଂଖ୍ୟା ହେଉଛି 1659 ଏବଂ ସ୍ଥାନୀୟ ସଂକ୍ରମଣ 1195। କିନ୍ତୁ ଯଦିଓ ଖୋର୍ଦ୍ଧାରେ କିନ୍ତୁ ଆଶ୍ୱସ୍ତିର କଥା, ଯୋଉ କଥା ଆପଣ କହୁଥିଲେ ଯେ ଖୋର୍ଦ୍ଧାରେ ଯାହା ପଜିଟିଭ ରିପୋର୍ଟ ଆସିଛି 393, ନିଶ୍ଚିତ ଭାବରେ ଆଶ୍ୱସ୍ତିର କଥା, କାରଣ ଦୀର୍ଘ ଦିନ ପରେ ପାଖାପାଖି ମାସେ ଧରିକି 500 ଉପରେ ରହୁଥିଲା, କିନ୍ତୁ ଏ ସଂଖ୍ୟା ଗତକାଲି 500 ତଳକୁ ଥିଲା, 450 ପାଖାପାଖି ଥିଲା ଏବଂ ଆଜି ଏ ସଂଖ୍ୟା କମିକି 393। ଏବଂ ଅନ୍ୟ ପକ୍ଷରେ ଯଦି କୁହାଯିବ, କଟକ ସଂଖ୍ୟା ମଧ୍ୟ 300 ଉପରେ ରହୁଥିଲା ଏବଂ କଟକରେ ଯଦି ପଜିଟିଭ ଦେଖାଯିବ ଆଜି 244 ରହିଛି କଟକରେ। କିନ୍ତୁ 100ରୁ ଅଧିକ ଯୋଉ ଜିଲ୍ଲା ଗୁଡ଼ିକ ରହିଛି ସେଗୁଡ଼ିକ କିନ୍ତୁ ଯଦି ଦେଖାଯିବ ପ୍ରାୟ ସେଥିମଧ୍ୟରେ ଅନେକ ରିପିଟ୍ ହେଇଛି। ଅନୁଗୁଳ ଜିଲ୍ଲା 131 ରହିଛି ଏବଂ ଇଏ ମଧ୍ୟ ଲଗାତାର ଭାବରେ 7 ଦିନ ଧରିକି 100ରୁ ଉପରେ ରହିଥିଲା ଏବଂ ବାଲେଶ୍ୱର ଜିଲ୍ଲା ମଧ୍ୟ 116, ଇଏ ମଧ୍ୟ ଲଗାତାର 3-4 ଦିନ ଧରିକି 100 ଉପରେ ରହୁଥିଲା। ଠିକ ସେଇଭଳି କଟକ କଥା ଆମେ ଆଲୋଚନା କରୁଥିଲେ, 244 ଥିଲା ଏବଂ ୟା ପରେ ଯଦି କୁହାଯିବ ଯେ ଯାଜପୁରରେ ଯଦି ପାଖାପାଖି 199 ରହିଛି ଏବଂ କଳାହାଣ୍ଡିରେ 105 ରହିଛି ପଜିଟିଭ ଏବଂ ମୟୂରଭଞ୍ଜରେ ଗତକାଲି ମଧ୍ୟ, ଗତକାଲିଠୁ ପାଖାପାଖି ସପ୍ତାହ ଧରିକି 127 ରହିଥିଲା ପଜିଟିଭ ସଂଖ୍ୟା, 100 ପରେ ରହୁଥିଲା ଏବଂ ଆଜି ଯୋଉ ଆସିଛି ରିପୋର୍ଟ ସେଥିରେ 127 ରହିଛି। ପୁରୀରେ ମଧ୍ୟ ଯଦି କୁହାଯିବ ଠିକ ସେହିଭଳି ଲଗାତାର ଗତ ସପ୍ତାହେରୁ ଅଧିକ ଧରିକି ଯଦି କୁହାଯିବ ପୁରୀରେ ମଧ୍ୟ 100 ଉପରେ ଏବଂ ଆଜି ଯୋଉ ରିପୋର୍ଟ ଆସିଛି 114 ଏବଂ ସମ୍ବଲପୁରରେ 105, ଗତ ସପ୍ତାହ ଧରିକି 105, ଗତ ସପ୍ତାହରେ ମଧ୍ୟ 100 ଉପରେ ରହୁଥିଲା ଏବଂ ଇଏ ପଜିଟିଭ ସଂଖ୍ୟା ଯଦି ଦେଖାଯାଏ ତାହେଲେ ଆଜିର ଯୋଉ ପଜିଟିଭ ଆସିଛି 105 ରହିଛି ସମ୍ବଲପୁର ଏବଂ ଠିକ ସେଭଳି ସୁନ୍ଦରଗଡ଼ ମଧ୍ୟ 100 ଉପରେ ରହୁଥିଲା ସପ୍ତାହ ଧରିକି ଏବଂ ଆଜି ଯୋଉ ଆସିଛି ପଜିଟିଭ 143 ରହିଛି ସୁନ୍ଦରଗଡ଼ରେ। ତେଣୁ ଏଇଭଳି ଭାବରେ ଜିଲ୍ଲା ଗୁଡ଼ିକ ଯଦି ଦେଖାଯାଏ ଯେ ଏମାନେ ଏଗୁଡ଼ିକ 100 ଉପରେ ରହୁଛି ଏବଂ ଗୋଟିଏ ପକ୍ଷରେ ଯଦି କୁହାଯିବ 4000 ପରେ ରହୁଥିଲା ପଜିଟିଭ, ତାହା କମିଲା 3000 ତଳକୁ ଆସିଲା ଏବଂ ଏ କଥା କୁହାଯିବ ଗତକାଲି 2600 ଥିଲାବେଳେ ଇଏ ଆଜିର ଯୋଉ ପଜିଟିଭ 2854 ଆସିଛି। ଏବଂ କିନ୍ତୁ 100 ଉପରକୁ ଯୋଉ ଜିଲ୍ଲା ଗୁଡ଼ିକ ରହିଛି ଏବଂ ସେଥିରେ ମଧ୍ୟ ପାଖାପାଖି ତଥାପି 15-18ଟି ଜିଲ୍ଲାରୁ 100 ଉପରେ ରହୁଥିବା ବେଳେ ଏବେ ଯୋଉ ପଜିଟିଭ ଏବେ ଆସୁଛି ଏଗୁଡ଼ିକ ପାଖାପାଖି 8ରୁ 10ଟି ଜିଲ୍ଲା ଭିତରେ 100ରୁ ଉପରେ ରହୁଛି। ଏବଂ କିନ୍ତୁ ଆଉ ଆଶ୍ୱସ୍ତିକର କଥା ହଉଛି ଯେ ଖୋର୍ଦ୍ଧା ଏବଂ କଟକ ଜିଲ୍ଲାରେ ପଜିଟିଭ ସଂଖ୍ୟା ହ୍ରାସ ପାଉଛି।
ଧନ୍ୟବାଦ ମହେଶ ବର୍ତ୍ତମାନ ସମସ୍ତ ସୂଚନା ପାଇଁ। ଖୋର୍ଦ୍ଧାରେ ପଜିଟିଭ ସଂଖ୍ୟା ହ୍ରାସ ପାଉଛି, କିନ୍ତୁ ଆମେ ଯଦି ଅନ୍ୟ ଜିଲ୍ଲାରେ ମଧ୍ୟ କହିବା, ଅନ୍ୟ ଜିଲ୍ଲାରେ ମଧ୍ୟ କୋଉଠି ନା କୋଉଠି ସଂକ୍ରମଣ ସଂଖ୍ୟା କମୁଛି ଏବଂ 2854 ଜଣ ସମୁଦାୟ ପଜିଟିଭ ଚିହ୍ନଟ ହୋଇଛନ୍ତି। ନବେଶ ମହାନ୍ତି ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ନବେଶ, ଯଦି କରୋନା ସଂକ୍ରମଣ କଥା କହିବା, କଟକରେ 244 ଜଣ ପଜିଟିଭ ସାମ୍ନାକୁ ଆସିଛନ୍ତି, ଯାହାକି କୋଉଠି ନା କୋଉଠି ଧୀରେ ଧୀରେ କମୁଥିବା ବେଳେ ପୁଣି ଆଜି ସଂକ୍ରମଣ ସଂଖ୍ୟା ବଢିଛି।
ଦେଖନ୍ତୁ, ନିହାତି ଏବେ ଯଦି କହିବା କଟକ ଜିଲ୍ଲାର ଏପର୍ଯ୍ୟନ୍ତ କରୋନା ସ୍ଥିତି କଥା କହିବା, ତେବେ ନିହାତି ଏବେ ଦିନକୁ ଦିନ ବୃଦ୍ଧି ପାଇ ଚାଲିଛି। 23,010 ଜଣ ଏପର୍ଯ୍ୟନ୍ତ କରୋନା ସଂକ୍ରମିତ ଚିହ୍ନଟ ହୋଇସାରିଲେଣି। କିନ୍ତୁ ଯଦି ସୁସ୍ଥ ହେବା ଲୋକଙ୍କର ହାର କଥା କହିବା, ସେମାନଙ୍କ ସଂଖ୍ୟା ମଧ୍ୟ ବହୁତ ଅଧିକା, 20,542 ଜଣ ଲୋକ ସୁସ୍ଥ ହୋଇସାରିଲେଣି। ଏବଂ ମୃତ୍ୟୁ ହାର ମଧ୍ୟ କମ୍ପାରିଟିଭଲି ଯଦି ଅନ୍ୟ ଜିଲ୍ଲା ଗୁଡ଼ିକ କଥା କହିବା ବହୁତ କମ ରହିଛି, 84 ଜଣଙ୍କର ମୃତ୍ୟୁ ଘଟିଛି।
ୟା ବାଦ ଯଦି ଆମେ ସିଏମସି କଥା କହିବା, ତେବେ ସିଏମସିରେ ଆଜିକୁ ବା ଗତକାଲି ମିଶାଇ ମୋଟ 13,325 ଜଣ ଚିହ୍ନଟ ହୋଇଛନ୍ତି ଏବଂ ରିକଭର କରିଛନ୍ତି।
ରାଜ୍ୟରେ ହଜାରେ ଟପିଲା ମୃତ୍ୟୁ ସଂଖ୍ୟା। ବର୍ତ୍ତମାନ ଗୋଟେ ବଡ଼ ଖବର ଆସୁଛି ମୃତ୍ୟୁ କଥାକୁ ନେଇକି। ଯଦି କହିବା କରୋନା ସଂକ୍ରମଣ ଜନିତ ମୃତ୍ୟୁ ସଂଖ୍ୟା, ଆଜି 15 ଜଣଙ୍କ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି ନବେଶ, ଏବଂ ଏ ଭିତରେ ରାଜ୍ୟରେ ବର୍ତ୍ତମାନ ହଜାରେ ଟପି ସାରିଛି ମୃତ୍ୟୁ ସଂଖ୍ୟା। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। ଖୋର୍ଦ୍ଧାରୁ 5 ଜଣଙ୍କର, କଟକରୁ 2 ଜଣ, ବାଲେଶ୍ୱରରୁ ଜଣେ, ବଲାଙ୍ଗୀରରୁ ଜଣେ, ଗଞ୍ଜାମରୁ ଜଣେ, ଜଗତସିଂହପୁରରୁ ଜଣେ, ଯାଜପୁରରୁ ଜଣେ ଏବଂ କେନ୍ଦ୍ରାପଡ଼ାରୁ ଜଣଙ୍କର ମୃତ୍ୟୁ ହୋଇଛି। ଏବଂ ଆଜି ସମୁଦାୟ 15 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ ରାଜ୍ୟରେ ହଜାରେ ଟପିଛି ମୃତ୍ୟୁ ସଂଖ୍ୟା। କରୋନା ଜନିତ ମୃତ୍ୟୁ ସଂଖ୍ୟା ରାଜ୍ୟରେ 1000 ଟପି ସାରିଛି ଏବଂ ଖୋର୍ଦ୍ଧାରୁ ସର୍ବାଧିକ 5 ଜଣଙ୍କର ମୃତ୍ୟୁ ହୋଇଛି ଗତ 24 ଘଣ୍ଟାରେ।